ଶ୍ରୀରାମଚନ୍ଦ୍ର ଭଗବାନ ଯେତେବେଳେ ବନବାସ ଯାଉଛନ୍ତି, ଦଶରଥ ରାଜା ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି। କୌଶଲ୍ୟାଦି ମାତାମାନେ କ୍ରନ୍ଦନ କରୁଛନ୍ତି। କାହାରି ମୁଖରେ ହସ ନାହିଁ କି ଭାଷା ନାହିଁ। ଅଯୋଧ୍ୟାର ଗଛ, ବୃକ୍ଷ, ତରୁ, ତୃଣ, ପଶୁ ପକ୍ଷୀ ସମସ୍ତଙ୍କ ସତିକି ସୁଖ ହଜି ଯାଇଛି। ଶ୍ରୀରାମଚନ୍ଦ୍ର ଭଗବାନ ତପସ୍ୱୀ ବେଶରେ ଆଗରେ ଆଗରେ, ମଧ୍ୟରେ ମା ଜାନକୀ, ପଛରେ ସାନ ଭାଇ ଲକ୍ଷ୍ମଣ, ଅଯୋଧ୍ୟାର ରାଜରାସ୍ତାରେ ଦଣ୍ଡାୟମାନ। ଦୁଇ ପାର୍ଶ୍ୱରେ ଧାଡ଼ି ହେଇକିରି ଠିଆ ଉଠିଥାନ୍ତି ଅଯୋଧ୍ୟାର ନରନାରୀମାନେ। କାହାରି ପାଟିରେ ଭାଷା ନାହିଁ,